ଆଜି ସାରା ବିଶ୍ୱ ପାଳୁଛି କ୍ୟାନ୍ସର ଦିବସ। ଏହି ଅବସରରେ କଟକ ଜିଲ୍ଲା ତେଲଙ୍ଗାପେଣ୍ଠସ୍ଥିତ ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର କୃପାସିନ୍ଧୁ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ଅଭିନେତା କୁନା ତ୍ରିପାଠୀ, ଏସିପି ସତ୍ୟରଞ୍ଜନ ମଲ୍ଲିକ, କଟକ ସଦର ଆଇଆଇସି ସୁଧାଂଶୁ ଭୂଷଣ ଜେନା, କର୍ପୋରେଟର ପ୍ରମୋଦ ମହାପାତ୍ର, ରାଜକୁମାରୀ ସ୍ୱାଇଁ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ଚିକିତ୍ସା ପଦ୍ଧତିରେ କିଭଳି ବର୍ତ୍ତମାନ କ୍ୟାନ୍ସରକୁ ସମୂଳେ ବିନାଶ କରିହେଉଛି, ସେ ସମ୍ପର୍କରେ ବୁଝାଇ କହିଥିଲେ। ଏହି ଅବସରରେ ଓଡ଼ିଶାର ବିଶିଷ୍ଟ କାର୍ଟୁନିଷ୍ଟ ଶିଳ୍ପୀ ଅଶୋକଙ୍କ ଦ୍ୱାରା ଅଙ୍କିତ କିଛି ଚିତ୍ରର ପ୍ରଦର୍ଶନୀ କରାଯାଇଥିବା ବେଳେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଆଜ୍ଞା, କ୍ୟାନ୍ସର ଗୋଟେ ଏମିତି ରୋଗ ଯାହାର ଚିକିତ୍ସାରେ ମାନସିକ ସ୍ତରରେ ପ୍ରସ୍ତୁତି ନିହାତି ଦରକାର। ସେଥିପାଇଁ ମୋର ଆଜିର ବାର୍ତ୍ତା ରହିବ, ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ସେମାନେ ତାଙ୍କର ପରିବାର ଲୋକମାନଙ୍କ ସହିତ ମିଳିମିଶି ରୁହନ୍ତୁ, ସମସ୍ତ ପ୍ରକାର କାର୍ଯ୍ୟରେ, ନର୍ମାଲ କାର୍ଯ୍ୟରେ ସେମାନେ ଯୋଗଦାନ କରନ୍ତୁ। ସେମାନେ କେବେ ଭାବନ୍ତୁ ନାହିଁ ଯେ ମୋର ଗୋଟେ କ୍ୟାନ୍ସର ରୋଗ ହେଇଛି, କ'ଣ ହେଇଛି, କାରଣ ସେଇ ମାନସିକ ସ୍ତରରେ ଦୃଢ଼ ଥିଲେ ସେମାନଙ୍କର କ୍ୟୁର ହେବା ଚାନ୍ସଟା ବହୁତ ଭଲ ବଢ଼ିଯାଇଥାଏ।
ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଆମ ଖବର.କମ୍।